ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ଦୀପାବଳି ଅମାବାସ୍ୟା, ମହାପ୍ରଭୁଙ୍କର ସାଗର ବିଜେ। ଆପଣମାନଙ୍କ ଭିତରୁ ଅନେକ ଲୋକ ସାଗର ବିଜେ ନୀତି ବିଷୟରେ ଜାଣିନଥିବେ, ତ ଚାଲନ୍ତୁ ଆଜି ମୁଁ ଆପଣମାନଙ୍କୁ କହୁଛି। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣନ୍ତି ଶ୍ରୀମନ୍ଦିରଠୁ ସମୁଦ୍ର ଅନେକ ଦୂରରେ। ସେଥିପାଇଁ ବରୁଣ ଦେବ କେବେ ବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ରୂପକୁ ଦର୍ଶନ କରିବାର ସୁଯୋଗ ପାଆନ୍ତି ନାହିଁ। ଦିନେ ବରୁଣ ଦେବ ଶ୍ରୀମନ୍ଦିର ଆଡ଼କୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଗଲେ। ଶ୍ରୀମନ୍ଦିର ଆଉ ସମୁଦ୍ର ମଝିରେ ଯେତେ ବି ଲୋକ ଘର କରିକି ରହୁଥିଲେ, ସେ ସବୁ ଭାସିଗଲା, ସମୁଦ୍ରରେ ସବୁ ବୁଡ଼ିବାକୁ ଲାଗିଲା। ସେତେବେଳକୁ ସବୁ ଲୋକ ମହାପ୍ରଭୁଙ୍କ ପାଖରେ ତ୍ରାହିମାମ ତ୍ରାହିମାମ କହିକି ଡାକ ଦେଲେ, ମହାପ୍ରଭୁଙ୍କୁ ଗୁହାରି ଜଣେଇଲେ। ତାପରେ ଭକ୍ତମାନଙ୍କର ଗୁହାରି ଶୁଣିକି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବରୁଣ ଦେବଙ୍କୁ କହିଲେ, ହେ ବରୁଣ ଦେବ, ଆପଣ ମୋ ଭକ୍ତମାନଙ୍କର ଅନେକ କ୍ଷତି କରୁଛନ୍ତି, ଆପଣ ପଛକୁ ଫେରିଯାଆନ୍ତୁ। ତାପରେ ବରୁଣଦେବ କହିଲେ, ହେ ପ୍ରଭୁ ବଳିଆର ଭୁଜ, ମୁଁ ହିଁ ସେ ଦୁର୍ଭାଗୀ ଯିଏ ଆପଣଙ୍କ ଦର୍ଶନ କରିବାର ସୌଭାଗ୍ୟ ପାଉନି। ସମସ୍ତେ ସବୁ ଦେବୀ ଦେବତା ଆପଣଙ୍କ ଦର୍ଶନ କରୁଛନ୍ତି, ହେଲେ ମୁଁ ଆପଣଙ୍କର ଶ୍ରୀମନ୍ଦିର ଠାରୁ ଅନେକ ଦୂରରେ ଅଛି, ଆପଣଙ୍କ ଦର୍ଶନ କରିବାର ସୌଭାଗ୍ୟ ପାଉନି। ତାହେଲେ କୁହନ୍ତୁ ପ୍ରଭୁ, ମୁଁ ଆପଣଙ୍କ ଦର୍ଶନ କ'ଣ କେବେ କରିପାରିବି ନାହିଁ? ତାପରେ ମହାପ୍ରଭୁ ହସିଦେଲେ ଆଉ କହିଲେ, ହେ ବରୁଣଦେବ, ଯଦି ଏମିତି କଥା ତାହେଲେ ଆପଣଙ୍କୁ ମୋ ପାଖକୁ ଆସିବା ଦରକାର ନାହିଁ, ମୁଁ ଆପଣଙ୍କ ପାଖକୁ ଯିବି। ବରୁଣଦେବ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ପ୍ରଭୁ କେମିତି? ତାପରେ ମହାପ୍ରଭୁ କହିଲେ, ହେ ବରୁଣଦେବ, ପ୍ରତିବର୍ଷ ଦୀପାବଳି ଅମାବାସ୍ୟା ତିଥିରେ ମୁଁ ନାରାୟଣ ରୂପରେ ଆପଣଙ୍କ ପାଖକୁ ନିଜେ ଯିବି, ଆଉ ସେତିକି ସମୟରେ ଆପଣ ମୋର ଦର୍ଶନ କରିବେ। ତା ପରଠୁ ଦର୍ଶକ ବନ୍ଧୁ, ପ୍ରତିବର୍ଷ ଦୀପାବଳି ଅମାବାସ୍ୟା ତିଥିରେ ମହାପ୍ରଭୁଙ୍କର ବିଜେ ପ୍ରତିମା ଶ୍ରୀ ଅମାବାସ୍ୟା ନାରାୟଣଙ୍କୁ ସମୁଦ୍ରଙ୍କ ପାଖକୁ ନିଆହୁଏ। ମହାପ୍ରଭୁଙ୍କ ବିଜେ ପ୍ରତିମା ଶ୍ରୀ ଅମାବାସ୍ୟା ନାରାୟଣ ପାଲିଙ୍କିରେ ବସିକି ବାଲିସାହି ବାଟ ଦେଇକି ସ୍ୱର୍ଗଦ୍ୱାର ପାଖକୁ ଯାଆନ୍ତି। ସ୍ୱର୍ଗଦ୍ୱାର ପାଖରେ ମହାପ୍ରଭୁଙ୍କର ପାଲିଙ୍କି ରୁହେ, ଆଉ ସେଇଠି ବରୁଣଦେବଙ୍କୁ ମହାପ୍ରଭୁ ପ୍ରତିବର୍ଷ ଦର୍ଶନ ଦିଅନ୍ତି। ମହାପ୍ରଭୁଙ୍କର ଦୟଣମାଳ ସମୁଦ୍ରରେ ଅର୍ପଣ କରାହୁଏ। ଯେଉଁ ସେବାୟତମାନେ ମହାପ୍ରଭୁଙ୍କର ଦୟଣମାଳ ନେଇକି ଯାଆନ୍ତି, ତାଙ୍କୁ କେହି ବି ସ୍ପର୍ଶ କରନ୍ତି ନାହିଁ, ସେଇ ଦୟଣମାଳ ସମୁଦ୍ରରେ ଅର୍ପଣ କରିଦିଅନ୍ତି। ତାପରେ ସମୁଦ୍ରରୁ ପାଣି ଆଣିକି ଶ୍ରୀ ନାରାୟଣଙ୍କର ପାଦ ଧୁଅନ୍ତି। ଏମିତି ଭାବରେ ମହାପ୍ରଭୁ ଶ୍ରୀ ନାରାୟଣ ବରୁଣଦେବଙ୍କୁ ଦର୍ଶନ ଦିଅନ୍ତି, ଆଉ ତାଙ୍କରି ଜଳରେ ଠାକୁରଙ୍କର ଶ୍ରୀଚରଣ ଧୁଆ ହୁଏ। ଏଇଭଳି ଭାବରେ ହୁଏ ସାଗର ବିଜେ ନୀତି। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।